ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ମୁଖ୍ୟ ଖବର ଉପରେ। ପାକିସ୍ତାନରେ ହିନ୍ଦୁ ମନ୍ଦିରକୁ କ୍ଷତି ପହଞ୍ଚାଇବା କାମ ଜାରି ରହିଛି। ଖାଇବର ପଖ୍ତୁନଖା ରାଜ୍ୟର କୋହାଟରେ ବୁଧବାର ସ୍ଥାନୀୟ ମୌଲବୀଙ୍କ ନେତୃତ୍ୱରେ ଏକ ଦୁର୍ବୃତ୍ତ ଦଳ ହିନ୍ଦୁ ମନ୍ଦିର ଭଙ୍ଗାରୁଜା କରୁଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛି। ଭିଡ଼ କରିଥିବା ଲୋକେ ମନ୍ଦିରରେ ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣା ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଭିଡ଼ିଓରେ ଦେଖାଯାଉଛି ଯେ କିଛି ଲୋକ ମନ୍ଦିରର କାନ୍ଥ ଓ ଛାତକୁ ଭାଙ୍ଗୁଛନ୍ତି। ଏହା ପୂର୍ବରୁ ପାକିସ୍ତାନୀ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହୋଇଥିବା ନଜର ରହିଛି। ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଭିଡ଼ିଓ ଭଏସ୍ ଅଫ୍ ପାକିସ୍ତାନ ମାଇନରିଟି ନାମକ ଟ୍ୱିଟର ପେଜରେ ପୋଷ୍ଟ ହୋଇଛି। ଟ୍ୱିଟର ଲେଖାଯାଇଛି ଯେ କୋହାଟର କରକ ଜିଲ୍ଲାରେ ଦୁର୍ବୃତ୍ତମାନେ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା କରିଛନ୍ତି, କିନ୍ତୁ ଏଭଳି ଉପଦ୍ରବ କରାଯିବାର କାରଣ ଜଣାପଡ଼ିନାହିଁ। ଭାରତ ରୁଷିଆ ସମ୍ପର୍କ ଘନିଷ୍ଠ ହେବାକୁ ଯାଉଥିବା ବେଳେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗ ବଢ଼ାଇବା ନେଇ ଘୋଷଣା କରିଛନ୍ତି। ରୁଷିଆ ଓ ଭାରତ ଆଞ୍ଚଳିକ ଓ ଗ୍ଲୋବାଲ ପ୍ରସଙ୍ଗର ସମାଧାନ ଉଦ୍ୟମ କରିବା ସହିତ ରଚନାତ୍ମକ ଦ୍ୱିପାକ୍ଷିକ ସହଯୋଗ ଆଗକୁ ବଢ଼ାଇବା ପାଇଁ ହାତକୁ କାମ ନେବେ। ପୁଟିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜର ବଡ଼ଦିନ ଓ ନୂଆବର୍ଷ ଶୁଭକାମନା ଜଣାଇବା ବାର୍ତ୍ତାରେ କହିଛନ୍ତି ଯେ ରୁଷିଆ ଓ ଭାରତ ବିଶେଷାଧିକାର ରାଜ୍ୟ ରଣନୀତି ସମ୍ପର୍କରେ ଜଡ଼ିତ ଅଛି। କରୋନା ଭାଇରସ ମହାମାରୀ ସମେତ ଚଳିତ ବର୍ଷ ଯନ୍ତ୍ରଣା ଓ ସମସ୍ୟା ପରେ ବି ବିଶ୍ୱାସ ସହିତ ପ୍ରଗତି କରୁଛି। ଆଜି 2020ର ଶେଷ ସୂର୍ଯ୍ୟୋଦୟ। କାଲି ବିଶ୍ୱ ଦେଖିବ 2021ର ପ୍ରଥମ ସୂର୍ଯ୍ୟର କିରଣ। ନୂତନ ବର୍ଷକୁ ନେଇ ପ୍ରତିବର୍ଷ ଗାଁଠୁ ସହର ଯାଏଁ ଉତ୍ସାହର ପରିବେଶ ଦେଖା ଦେଉଥିଲେ ହେଁ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ମାହୋଲ। ରାଜ୍ୟ ସରକାର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସେଲିବ୍ରେସନ ପାଇଁ କଟକଣା ଜାରି କରିଥିବା ବେଳେ ନୂତନ ବର୍ଷ ପାଇଁ ରାଜ୍ୟ ସମସ୍ତ ଦେବାଦେବୀ ମନ୍ଦିରକୁ ପ୍ରବେଶ ବନ୍ଦ ରହିଛି। କରୋନା କଟକଣା ପାଇଁ ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରାଯାଇଛି। ମୁଖ୍ୟମନ୍ତ୍ରୀ ଏନେଇ କଟକଣା ଜାରି କରିଥିବା ବେଳେ ସମସ୍ତ ଓଡ଼ିଶାବାସୀଙ୍କୁ ନିଜର ପରିବାର ସହ ନୂଆ ବର୍ଷ ପାଳନ କରିବାକୁ ନିବେଦନ କରିଛନ୍ତି। ଅଧା ରାସ୍ତାରେ ଅଟକିଲା ଆମ୍ବୁଲାନ୍ସ। ଗର୍ଭବତୀ ମହିଳାଙ୍କୁ କାନ୍ଧରେ ବୋହି 4 କିଲୋମିଟର ଚାଲିଲେ ମହିଳା। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବିଜାଘାଟି ପଞ୍ଚାୟତ ତଳଗଡ଼ଡି ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁକୁ ଭଲ ରାସ୍ତା ନଥିବାରୁ 4 କିଲୋମିଟର ଦୂର ଦାମନଯୋଡ଼ି ସାଉଥ ବ୍ଲକ ନିକଟରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ଗୋଟିଏ ପଟେ ଗର୍ଭବତୀ ମହିଳାଙ୍କ ଯନ୍ତ୍ରଣା ଆଉ ଅନ୍ୟପଟେ ଆମ୍ବୁଲାନ୍ସ ଅଟକି ଯିବା ପରେ ଗାଁର କିଛି ମହିଳା ଏହାକୁ ସହ୍ୟ କରିପାରିନଥିଲେ ଆଉ ସମସ୍ତେ ମିଶି ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇ ମାଥଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗଛରୁ ଯୁବକ ଓ ଯୁବତୀଙ୍କ ଝୁଲନ୍ତା ମୃତଦେହ ଠାବ। ମାଲକାନଗିରି ସଦର ମହକୁମା ସ୍ଥିତ ଏମ୍ଭି 42 ଗାଁରେ ଘଟିଛି ଘଟଣା। ମୃତ ଯୁବକ ଏମ୍ଭି 9 ଅଞ୍ଚଳର ହୋଇଥିବା ବେଳେ ଯୁବତୀ ଜଣକ ଏମ୍ଭି 42 ଅଞ୍ଚଳର ବୋଲି ଜଣାପଡ଼ିଛି। ମାଲକାନଗିରି ସଦର ମହକୁମା ସ୍ଥିତ ଏମ୍ଭି 42 ଗାଁରେ ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ଲୋକେ ଗାଁ ନିକଟରେ ଥିବା ଏକ ଗଛରେ ଉଭୟ ଯୁବକ ଓ ଯୁବତୀଙ୍କ ମୃତଦେହ ଝୁଲୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ସାରା ଗାଁରେ ଖବର ପ୍ରଚାରିତ ହୋଇଯାଇଥିଲା। ଏନେଇ ଗାଁ ଲୋକେ ପୋଲିସକୁ ଖବର ଦେଇଛନ୍ତି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।